ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ ଆସିଛି Odisha State Legal Service Authority ତରଫରୁ ଗ୍ରୁପ୍ ଡିରେ ଥିବା କିଛି ପଦବୀରେ ନିଯୁକ୍ତି ପ୍ରକ୍ରିୟା ପାଇଁ। ସୋ ଫ୍ରେଣ୍ଡ, ଏଥିରେ କ'ଣ ରହୁଛି ଇଲିଜିବିଲିଟି କ୍ରାଇଟେରିଆ, ଏହାକୁ କେଉଁମାନେ ଆବେଦନ କରିପାରିବେ, ଶିକ୍ଷା ଯୋଗ୍ୟତା କ'ଣ ହେବା ଦରକାର ଏବଂ ଶେଷ ତାରିଖ କ'ଣ ରହୁଛି, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କ ସହିତ ଡିଟେଲ୍ସ ସେୟାର କରିବି। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ କିଛି ବି ଡାଉଟ୍ ରହେ ନାହିଁ। ଆଉ ହଁ, ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ପ୍ରତିଦିନ ଏପରି ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ସୋ ଫ୍ରେଣ୍ଡ, ଇଏ ରହୁଛି Odisha State Legal Service Authority ତରଫରୁ ଆସିଥିବା ଅଫିସିଆଲ୍ PDFଟି। PDFରେ କ'ଣ ସବୁ ମେନସନ୍ କରାଯାଇଛି, ଏଇ ପଦବୀ ରହୁଛି ଯାହା ଇଏ ରହୁଛି ଗ୍ରୁପ୍ ଡି ପଦବୀ ପାଇଁ ରହୁଛି, ଯାହାକି ଆପଣ ରହୁଛି କଣ୍ଟ୍ରାଚୁଆଲ୍ ବେସିକ୍ରେ। ଆପଣ ଏହା କଣ୍ଟ୍ରାଚୁଆଲ୍ ବେସିକ୍ରେ ଆପଣ ରହିବ। ତ ନେକ୍ସଟ କ'ଣ ରହୁଛି କ୍ରାଇଟେରିଆ ଦେଖିବା ଆମେ। ତ ପ୍ରଥମେ ରହୁଛି ଆପଣଙ୍କର name the post. Post name କ'ଣ ରହୁଛି ନା ଆପଣ ପିଅନ ପଦବୀ ପାଇଁ ରହୁଛି। ଭ୍ୟାକାନ୍ସି କେତେ ରହୁଛି ନା ଫାଷ୍ଟ ରହୁଛି ST ମାନଙ୍କ ପାଇଁ ରହୁଛି 3ଟି ପଦବୀ, SC ମାନଙ୍କ ପାଇଁ ରହୁଛି 2ଟି ପଦବୀ ଏବଂ SEBC ମାନଙ୍କ ପାଇଁ ରହୁଛି 2ଟି ପଦବୀ ଏବଂ ଫାଇନାଲ୍ ଜେନେରାଲ ପାଇଁ ରହୁଛି 8ଟି ପଦବୀ। ଏ ଟୋଟାଲ୍ ଗଲା ଭ୍ୟାକାନ୍ସି। ନେକ୍ସଟ ଦେଖିବା ଯଦି ଆପଣ ସାଲାରୀ ଷ୍ଟ୍ରକ୍ଚର, ସାଲାରୀ ସ୍କେଲ୍ କେତେ ରହୁଛି ଆପଣଙ୍କର 8,000 ଟଙ୍କା ରହୁଛି, 8,070 ଟଙ୍କା ରହୁଛି ଆପଣ ମନ୍ଥଲି ସାଲାରୀ। ଇଏ ଗଲା। ନେକ୍ସଟ ଦେଖିବା ଆଉ କ'ଣ କ୍ରାଇଟେରିଆ ରହୁଛି। ଯଦି ଦେଖିବା ଆମେ ଇଲିଜିବିଲିଟି କ'ଣ ରହୁଛି ନା ଫାଷ୍ଟ ହେଉଛି ଆପଣ ବି ସିଟିଜେନ୍ ଅଫ୍ ଇଣ୍ଡିଆ। ତ ନେକ୍ସଟ ହେଉଛି ଆପଣଙ୍କର ଏଜ୍ ଯେଉଁଟା ରହୁଛି 18ରୁ 32 ବର୍ଷ ହୋଇଥିବା ଦରକାର। କେଉଁଠି ନା ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ଯେବେଠାରୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ତ ସେଇଠିକି ଆପଣ 18ରୁ 32 ବର୍ଷ ହେଇଥିବା। ଆଡ଼ଭର୍ଟାଇଜମେଣ୍ଟ ବାହାରିଛି କେତେ ନା 30 ଜାନୁଆରୀ 2019ରେ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ ଡେଟ୍ଟି ବାହାରିଛି। ତ ଆପଣ ଏଇ ଡେଟ୍ ସୁଦ୍ଧା ଆପଣଙ୍କୁ 20ରୁ ସରି 18ରୁ 32 ବର୍ଷ ହୋଇଥିବା ଦରକାର। ଦେନ୍ ରହୁଛି be a good character and sound health, ଆପଣଙ୍କର କ୍ୟାରେକ୍ଟର ଗୁଡ୍ ଥିବା ଦରକାର। ନେକ୍ସଟ ଫୋର୍ଥ ରହୁଛି ଆପଣଙ୍କ ନାଁରେ କିଛି ବି କ୍ରିମିନାଲ୍ ରେକର୍ଡ଼ ନଥିବା ଦରକାର। ତ ଆପଣ ନେକ୍ସଟ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର। ଆପଣ ଯଦି ସପ୍ତମ ପାସ୍ କରିଛନ୍ତି କେଉଁଠି ନା ଓଡ଼ିଆ ମିଡ଼ିୟମ୍ ପାସ୍ କରିଥିବେ ଏବଂ ଆପଣ କ'ଣ ନା ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ, ତ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଆପଣ ସାଇକ୍ଲିଂ ଜାଣିଥିବେ ମଧ୍ୟ, ସାଇକ୍ଲିଂ ମଧ୍ୟ କରିବା ଜାଣିଥିବେ। ନେକ୍ସଟ ହେଉଛି ଆଉ କ'ଣ ଦରକାର ନା ଆପଣ ମଧ୍ୟ ଅଫିସିଆଲ ନଲେଜ ଥିବ, ଯେପରି କ୍ଲିନିଂ ହେଉ, ଅଫିସ୍ ଆସିଷ୍ଟାଣ୍ଟ, ଏଇସବୁ ଆପଣ ଯଦି ନଲେଜ ଥିବା ଦରକାର। ନେକ୍ସଟ ଦେଖିବା ଆଉ କ'ଣ ରହୁଛି। ନେକ୍ସଟ ଆପଣ ରହୁଛି schedule of examination. Exam schedule କ'ଣ ରହୁଛି ନା ଆପଣଙ୍କର ପର୍ସନାଲ ଟେଷ୍ଟ ହେବ, ବିହେଭିୟର ଟେଷ୍ଟ ହେବ, ଯେଉଁଟା ରହିବ ଆପଣ ଟୋଟାଲ୍ ମାର୍କର 100 ମାର୍କ ରହିବ। ଆପଣ ଯଦି ସେଥିରେ 50 ମାର୍କ ରଖିଦେଉଛନ୍ତି ତ ଆପଣ କ୍ୱାଲିଫାଏ ହେଇଯିବେ। ବାସ୍ ଏତିକି ହିଁ ପ୍ରୋସେସ୍। ଆପଣ ଯଦି ଏତିକିରେ କ୍ୱାଲିଫାଏ କରୁଛନ୍ତି ତାହେଲେ ଆପଣ ଏଥିରେ କ୍ୱାଲିଫାଏ ହେଇଯିବେ। ନେକ୍ସଟ ଆପଣ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର, ତ ପ୍ରଥମେ ଦେଖିବା ଡକ୍ୟୁମେଣ୍ଟ କ'ଣ ଦରକାର ହେଉଛି। ତ ଫାଷ୍ଟ ହେଉଛି ଆପଣଙ୍କର 2ଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଦରକାର ନିହାତି ଆପଣଙ୍କର। ନେକ୍ସଟ ହେଉଛି ଆପଣ 2ଟି ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯାହା ରହୁଛି ଗୋଟାକ ପ୍ରାଇସ୍ ରହୁଛି 25 ଟଙ୍କା, ତ ଆପଣ 2ଟା ଏନଭଲପ୍ ଦରକାର। ନେକ୍ସଟ ହେଉଛି ଥାର୍ଡ଼ ରହୁଛି ଆପଣଙ୍କର ଯାହା ବି ଆପଣଙ୍କ ସାର୍ଟିଫିକେଟ୍ ଅଛି ତ ତାର ସବୁ କିଛି ଜେରକ୍ସ କରିବେ ଆଉ ତାକୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ନେକ୍ସଟ ହେଉଛି ଆପଣ ରିସେଣ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦେବା ଦରକାର ଏବଂ ଆଟେଷ୍ଟେଡ଼ କିଏ କରିବେ ନା ଆପଣ ହେଉଛି ଗେଜେଟେଡ଼ ଅଫିସର ହୁଅନ୍ତୁ ବା ମେଡ଼ିକାଲ ଅଫିସର ହୁଅନ୍ତୁ, ସେମାନେ ଏଥିରେ ସେଲ୍ଫ ଆଟେଷ୍ଟେଡ଼ କରିବା ଦରକାର। ତ ଇଏ ଗଲା। ନେକ୍ସଟ ହେଉଛି ଆପଣ ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ ଏହାକୁ କିପରି ଆବେଦନ କରିବେ ନା ୟାର ଅଫିସିଆଲ ଆଡ୍ରେସ୍ ରହୁଛି ଏଇଟା କ'ଣ, Member Secretary, Odisha State Legal Service Authority, SO 20, Cantonment Road, Cuttack 753001। ଇଏ ରହୁଛି ଆପଣଙ୍କ ଅଫିସିଆଲ ଆଡ୍ରେସଟି। ଏଇ ଆଡ୍ରେସରେ ଆପଣଙ୍କୁ 15 ଫେବୃଆରୀ 2019 ପୂର୍ବରୁ ଆପଣଙ୍କ ଆପ୍ଲିକେସନଟି ପହଞ୍ଚିବା ଦରକାର। ଆପଣ ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣଙ୍କ ଆପ୍ଲିକେସନଟି ଏଇ ଆଡ୍ରେସରେ ଆପଣଙ୍କର 15 ଫେବୃଆରୀ 2019 ପୂର୍ବରୁ ହିଁ ପହଞ୍ଚିବା ଦରକାର। ତାପରେ ପହଞ୍ଚିଲେ ଆପଣଙ୍କର ରିଜେକ୍ଟ ହେଇଯିବ। ସୋ ଦେନ୍ ହେଉଛି ଇଏ ଆପଣଙ୍କ ଆପ୍ଲିକେସନ୍ ଫର୍ମାଟ୍ଟି। ଏଇ ଫର୍ମାଟ୍ଟିକୁ ଆପଣ ଠିକ୍ସେ ଭଲସେ ଫିଲ୍ଅପ୍ କରିବେ ଏବଂ ଆପଣ ଯାହା ବି ସବୁ ଡକ୍ୟୁମେଣ୍ଟ ଅଛି ତାକୁ ଆଟାଚ୍ କରିକି ଆଡ୍ରେସରେ, କେଉଁ ଆଡ୍ରେସରେ ନା to the Member Secretary, Odisha State Legal Service Authority, SO 20, Cantonment Road, Cuttack 753001, ଏଇ ଆଡ୍ରେସରେ ଆପଣଙ୍କୁ କେବେ ନା 15 ଫେବୃଆରୀ 2019 ପୂର୍ବରୁ ଆପଣଙ୍କ ଆପ୍ଲିକେସନଟି ପହଞ୍ଚିବା ଦରକାର। ତ ଆପଣ ଆକୁ ଯଦି ଫିଲ୍ଅପ୍ କରିବେ ତ ଫାଷ୍ଟ ଅଛି ପୋଷ୍ଟ ଅଫ୍ ଆପ୍ଲାଏ। ନେକ୍ସଟ ଆପଣ ନେମ୍ ଲେଖିବେ, ଯେଉଁଟା ରହୁଛି କ୍ୟାପିଟାଲ ଲେଟର୍ ଲେଖିବେ, ଆପଣ ଫାଦର୍ସ ନେମ୍ ଲେଖିବେ, ମେଲ୍ ଫିମେଲ୍ ଲେଖିବେ, ତ ଆପଣ ମ୍ୟାରିଡ଼ କି ଅନମ୍ୟାରିଡ଼ ଲେଖିବେ, ଆପଣ କଣ୍ଟାକ୍ଟ ନମ୍ବର ଏବଂ ପରମାନେଣ୍ଟ ଆଡ୍ରେସ୍। ନେକ୍ସଟ ହେଉଛି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ତ ଆପଣ ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଆପଣ ଯେଉଁ ଏଜ୍ ଅଛି ପ୍ରେଜେଣ୍ଟ ଏଜ୍ କେଉଁଠି ନା ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ, ସେଇ ଡେଟ୍ ଅନୁସାରେ ଆପଣ ଏଜ୍ କେତେ ହେଉଛି ତାକୁ ଏଠି ମେନସନ୍ କରିବେ। ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି ହାଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ତାକୁ ମେନସନ୍ କରିବେ। ଦେନ୍ ରହୁଛି ଆପଣ କେଉଁ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି ସେ ତାକୁ ଏଠି ଟିକ୍ ମାର୍କ କରିବେ। ତାପରେ ନେକ୍ସଟ ହେଉଛି ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିବେ ତା ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ରିଲିଜନ୍ ଲେଖିବେ। ନେକ୍ସଟ ନ୍ୟାସନାଲିଟି, ଏଠି ସବୁ ଫିଲ୍ଅପ୍ କଲା ପରେ ଆପଣ ସିଗ୍ନେଚର୍ କରିବେ ଡେଟ୍ ପ୍ଲେସ୍ ପକାଇକି। 15 ଫେବୃଆରୀ 2019 ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ତ ଯେଉଁମାନେ, ନେକ୍ସଟ କହୁଛି ଆପଣ କ'ଣ, ଯେଉଁମାନେ ଏଥିପାଇଁ ଇଲିଜିବଲ୍ ଏବଂ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍, ତ ସେମାନଙ୍କୁ କ'ଣ ହେବ ନା ଇଣ୍ଟରଭ୍ୟୁ ଟେଷ୍ଟ ପାଇଁ ତାଙ୍କୁ ଡକାଯିବ। ତ ନେକ୍ସଟ ଗଲା, ଆପଣ ଯେଉଁମାନେ ୟା ପାଇଁ ଇଲିଜିବଲ୍, ତ ସେମାନଙ୍କୁ କ'ଣ ହେବ ନା ୟାର ଅଫିସିଆଲ୍ ୱେବସାଇଟ୍ ରହୁଛି www.osisa.in। ଇଏ ରହୁଛି ୟାର ଅଫିସିଆଲ୍ ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣ ଲିଷ୍ଟ ପାଇପାରିବେ କେଉଁମାନେ ଏଥିପାଇଁ ଇଲିଜିବଲ୍, ତ ଆପଣଙ୍କୁ ମଧ୍ୟ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ସୋ ଫ୍ରେଣ୍ଡ, ଇଏ ଥିଲା ଆଜିର ଲାଟେଷ୍ଟ ଇନଫର୍ମେସନ୍ଟି। ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ କରିବେ ଏବଂ ଭିଡ଼ିଓ ଲାଇକ୍ କରିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗିବ ଆପଣଙ୍କୁ ଏହିପରି ଭାବେ ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ସୋ ଫ୍ରେଣ୍ଡ, ପୁଣି ଦେଖା ହେବ ଗୋଟେ ଲାଟେଷ୍ଟ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।